ଆଜି ନା ସକାଳୁ ସକାଳୁ ମୋ କୁକୁରମାନେ ମୋତେ ଏତେ ହଇରାଣ କଲେ ଯେ ଜମା ବି ଯିବାକୁ ଦେଲେନି। କହିଲେ ଆଗ ବିସ୍କୁଟ୍ ଦେବୁ, ତାପରେ ଯୁଆଡ଼େ ଯାଉଛୁ ଯା। ସେଇ ଚକରେ ମୋ ଡ୍ରେସ୍ ଫ୍ରେସ୍ ମାନେ ଚଢ଼ିକି ଏମିତି ଦାଗ କଲେ ଯେ ମୋତେ ହଜାର ଥର ଭାବିବାକୁ ପଡ଼ିଲା କି ମୁଁ ଆଉ ଯିବି ନା ନାହିଁ। ପୁଣି ଭାବିଲି ଲୋକମାନେ ଯାହା ଭାବନ୍ତୁ ପଛେ, କିନ୍ତୁ ମୋତେ ଯାଇକି ତ ପୁଣି ଫ୍ରୁଟ୍ସ ଘରକୁ ଆଣିବାର ଅଛି।
ଏଇଗୁଡ଼ା ହିଁ ଖଟା ଲାଗିଲା। ମୁଁ କହିଲି, ହେ ଭାଇ, ପିଲେ ଖଟା ଲାଗେ।
ସକାଳୁ ଯେଉଁ ଗରମ, ଉପରେ ସେ ପୁଣି ଏତେ ଶୋଷ। ମୁଁ କହିଲି ପଇଡ଼ ନ ପିଇଲେ ଆଉ ହେବନି। ହେଲେ ସେତିକିରେ ହେଲାନି ଯେ ଟାଟା ଗ୍ଲୁକୋଡି ବି ନେଇକି ପଳେଇ ଆସିଲି। ହେଲେ ଏଇ ମହାଶୟଙ୍କର ୟା ଉପରେ ନଜର। ଘରକୁ ରିଟର୍ନ କଲା ପରେ ଲକି ଅଫିସ୍ ଯିବ ବୋଲି ବନେଇଲି ପୁରା ଟେଷ୍ଟି ଟେଷ୍ଟି ଟିଫିନ୍। ହେଲେ ସେଥିରୁ ଆମେ ବି ବାଜି ମାରିନେଲୁ। ସକାଳୁ ତ ଏତେ ହେଭି ବ୍ରେକଫାଷ୍ଟ ହେଇଯାଇଛି, ସେଥିପାଇଁ ଆମେ ଲଞ୍ଚକୁ ସ୍କିପ୍ କରିଦେଲୁ। କହିଲୁ ଲକି ଯେତେବେଳେ 4ଟା ବେଳେ ଆସିବ, ମିଶିକି ତିନି ଜଣ ଖାଇବା। ଆଉ ସେଥିପାଇଁ ସେ ଆସିବା ଆଗରୁ ମୁଁ ସବୁ ଖାଇବାକୁ ଆଗ ଗରମ କରିଦେଲି। ହେଲେ ଖାଇସାରିଲା ପରେ ମୋ ଭାଇ ଏଇଠି କ'ଣ ପ୍ରାଣାୟାମ କରୁଛି ନା କ'ଣ? ହେ ପ୍ରଭୁ, ଦେଖନ୍ତୁ ଦେଖନ୍ତୁ, ଏଇ ଯେଉଁ ବର୍ଷା ଦିନେ ସବୁ ଜନ୍ଦା ଫନ୍ଦା ପଳେଇ ଆସୁଛନ୍ତି ନା, ସେ କ'ଣ କାଳେ ତମେ କୁଦି ଦେଇ ଚଢ଼ିଯିବେ ବୋଲି ସବୁ ଜନ୍ଦା ଗୁଡ଼ା ସେ ରେସ୍କ୍ୟୁ କରିଦେଉଛି। ସାଙ୍ଗମାନେ, ଆଜି ମୁଁ ଟିକେ ବେଶୀ କଫି ଦେଲି ନା, ସେଥିପାଇଁ ମୋ ମୁଣ୍ଡ ବିନ୍ଧୁଛି। ଆଉ ଲେଟ୍ କରିବିନି, ଯାଉଛି ଗୋଟେ ଗରମା ଗରମ କଫି ପିଇବି।